ରୋମାଞ୍ଚପୂର୍ଣ୍ଣ ରହିଲା ବାରବାଟୀ ଦିନିକିଆ। ହାଇସ୍କୋର ପିଛା କରି ଦମଦାର ବିଜୟ ହାସଲ କଲା ଇଣ୍ଡିଆ। ଚମତ୍କାର ଶତକ ସହିତ ଫର୍ମକୁ ଫେରିଲେ ହିଟମ୍ୟାନ୍ ରୋହିତ ଶର୍ମା। କିନ୍ତୁ ଫ୍ଲଡ୍ ଲାଇଟ୍ ଖରାପ ଯୋଗୁଁ ମ୍ୟାଚ୍ 30 ମିନିଟ୍ ବାଧାପ୍ରାପ୍ତ ହେବା ଘଟଣା ଏବେ ତୀବ୍ର ହୋଇଛି। କେଉଁ କାରଣରୁ ଘଟିଲା ବିଭ୍ରାଟ, ତାର କାରଣ ଖୋଜା ଆରମ୍ଭ ହୋଇଛି। ଫ୍ଲଡ୍ ଲାଇଟ୍ ବିଭ୍ରାଟ ନେଇ ଓସିଏକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ରାଜ୍ୟ କ୍ରୀଡ଼ା ବିଭାଗ। ଏପଟେ ବିଜୁଳି ବିଭ୍ରାଟର କାରଣ, ଏଥିପାଇଁ କିଏ ବା କେଉଁ ସଂସ୍ଥା ଦାୟୀ, ତାର ଜବାବ ମଗାଯାଇଛି। ଏଭଳି ଘଟଣାକୁ ଆଡ଼ାଇବାକୁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଥିଲା, 10 ଦିନ ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛି କ୍ରୀଡ଼ା ବିଭାଗ। ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି, କ୍ଲକ୍ ଟାୱାର ନିକଟରେ ଥିବା ପ୍ରଥମ ଜେନେରେଟର ଖରାପ ହେବା ପରେ ଦ୍ୱିତୀୟ ଜେନେରେଟର ପୁନଃ ସଂଯୋଗ ପାଇଁ ସମୟ ଲାଗିଲା। ଜେନେରେଟର ଆଗରେ ଖେଳାଳିଙ୍କ ବସ୍ ରହିଯିବାରୁ ବିଳମ୍ବ ହୋଇଥିଲା ବୋଲି ସେ କହିଛନ୍ତି। ସେପଟେ ଖେଳାଳିଙ୍କୁ ନେଇ ଯାଇଥିବା ବସ୍ ସଂସ୍ଥା ଡଲଫିନ୍ ଟୁର୍ ଆଣ୍ଡ ଟ୍ରାଭେଲ୍ସ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ବସ୍ କର୍ମଚାରୀ ୱେଟିଂ ରୁମ୍ରେ ବସିଥିଲେ। ଖବର ପାଇବାର 2 ମିନିଟ୍ ଭିତରେ ବସ୍କୁ ଜେନେରେଟର ଆଗରୁ ହଟାଇଥିଲେ।
ଗୋଟେ ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ କେତେବେଳେ କ'ଣ ବିହେଭ୍ କରିବ, ଆମେ କେହି କହିପାରିବୁ, ବଟ୍ ତା ପାଇଁ ଯେଉଁଟା ବ୍ୟାକଅପ୍ ପ୍ଲାନ୍ ଥାଏ, ସେ ବ୍ୟାକଅପ୍ ପ୍ଲାନ୍ଟା ପାଇଁ କାରଣ ହେଲା ଯେ ଯେଉଁ ସେକେଣ୍ଡ ଗୋଟେ ଜେନେରେଟର ଯେଉଁ ଫେଲ୍ ହେଲା, ସେ ସେକେଣ୍ଡ ଜେନେରେଟରକୁ ମୁଭ୍ କରିବା ପାଇଁ ଆମର ଯେଉଁ ପ୍ଲେୟାରମାନଙ୍କ ବସ୍ ଥିଲା, ସେ ବସ୍ଟି ରହିଯାଇଥିଲା ଏବଂ ସେ ବସ୍ର ଡ୍ରାଇଭର ଖେଳ ଦେଖିବାକୁ ପଳେଇଥିଲେ। ତ ତାଙ୍କୁ ଡାକିକି ପୁଣି ବସ୍ଟାକୁ ମାନେ ହଟେଇକି ତାପରେ ଜେନେରେଟରକୁ ଆଣିକି ଲଗେଇଲା ବେଳକୁ ସେଇ ଯେଉଁ ସମୟ ବ୍ୟବଧାନ ହେଇଥିଲା, ସେଇଥିପାଇଁ ଡିଲେ ଅଫ୍ ପ୍ରୋସେସ୍ ହେଇଥିଲା। ଆଉ କିନ୍ତୁ ଯାନ୍ତ୍ରିକ ତ୍ରୁଟି ପାଇଁ ସେଥିପାଇଁ ମୁଁ ମଧ୍ୟ ଦୁଃଖିତ ଏବଂ ଭୁଲ ତ ଆମର, ଅର୍ଗାନାଇଜ୍ ଆମେ କରୁଛୁ, ଆଉ ଭୁଲକୁ ଆକ୍ସେପ୍ଟ କରିବା ଏବଂ କ୍ଷମା ମାଗିବାରେ କୌଣସି ଅସୁବିଧା ନାହିଁ। ତେଣୁକରି ଆଗାମୀ ଦିନରେ ଯେଉଁ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେବ, ତାର କେମିତି ପୁନରାବୃତ୍ତି ନ ହେବ, ସେଥିପାଇଁ ଆମକୁ ଧ୍ୟାନ ଦେବା।
ଅଛି ଏଇ ଜାଗାରେ ଗାଡି ରହିବାର, ଏଟା ପୋଲିସ ଆଉ ଟ୍ରାଫିକ ବାଲା ଆମକୁ ଗାଡି ରଖିଥିଲେ। ତ ଏଇଟା ଏଥରକ ନାହିଁ, ସବୁଥର ଗାଡି ସେଇ ଜାଗାରେ ହିଁ ରୁହେ। ତ ତାପରେ ଡ୍ରାଇଭର ମାନଙ୍କୁ ଇନଷ୍ଟ୍ରକ୍ସନ ଥାଏ କି ଥରେ ପ୍ଲେୟାର ଓହ୍ଲେଇଲା ପରେ ତାଙ୍କର ପର୍ସନାଲ ବିଲଙ୍ଗିଙ୍ଗସ୍ ଗାଡିରେ ରହିଥିବାରୁ ସେମାନେ ଗାଡିରେ ପଶନ୍ତିନି। ତ ସେ ସାମ୍ନାରେ ଥିବା ଗୋଟେ ରେଷ୍ଟ ରୁମରେ ସେଇଠି ସବୁ ବସିଥିଲେ। ତାଙ୍କୁ ଡାକିବା ଭିତରେ 2 ମିନିଟରୁ 3 ମିନିଟ ଯାଇଛି, ଠିକ ଅଛି, କାହିଁକିନା ସେଠି ଫୋନ ପାସ୍ କରୁନଥିଲା। ତାଙ୍କୁ ଜଣେ ପିଲା ଗଲା, ଯିଏ ସେ ଗାଡି ପାଖରେ ଗୋଟେ ଷ୍ଟାଫ ମୋର ଥିଲା, ସେ ଯାଇକି ସେ ରୁମରୁ ଡ୍ରାଇଭରକୁ ଡାକିକି ଆଣିବାକୁ 2-3 ମିନିଟ ସମୟ ଗଲା। ସେଇ ଯୋଉ ପ୍ୟାସେଜଟା ଖାଲି 3 ମିନିଟ ଯାଇଛି, ସେତିକି ବିଳମ୍ବ ହେଇଛି। ନହେଲେ ଏଇଟା ଟୋଟାଲି ଗୋଟେ ଟେକ୍ନିକାଲ ଇସ୍ୟୁ। ଏଥିରେ ଆପଣ କାହାର ବି ଯଦି ଓସିଏ ପକ୍ଷରୁ କୁହାଯାଇଛି, ସେଟା ମେ ବି ଭୁଲରେ କୁହାହେଇଥିବ, କଣ ହେଇଥିବ, କିନ୍ତୁ ଏଟା ଟୋଟାଲ ଗୋଟେ ଟେକ୍ନିକାଲ ଇସ୍ୟୁ, ଏଥିରେ ଫଲ୍ଟ କାହାର ବି ନାହିଁ। ନାଇଁ, ସେଇଟା ତ ଯିବା କଥା ନୁହେଁ, ସେମାନେ ତ ଯିବା କଥା ନୁହେଁ କି ସେମାନେ ଯାଇ ବି ନଥିଲେ ଆଜ୍ଞା। ଟୋଟାଲି ଖେଳ ଦେଖିବାକୁ କେହି ଯାଇନଥିଲେ, ସେମାନେ ରେଷ୍ଟ ରୁମକୁ ହିଁ ଯାଇଥିଲେ, ସେ ରେଷ୍ଟ ରୁମରେ ହିଁ ସବୁ ବସି।
ସେପଟେ ଏହି ଘଟଣାରେ ତେଜିଛି ରାଜନୈତିକ ବୟାନବାଜି। କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ଉପରେ ବର୍ଷିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। ନୈତିକତା ଦୃଷ୍ଟିରୁ କ୍ରୀଡ଼ାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ସେ କହିଛନ୍ତି। ଚାରି ଚାରିଥର ବାରବାଟୀ ଯାଇ ସମୀକ୍ଷା କରିଥିଲେ କ୍ରୀଡ଼ାମନ୍ତ୍ରୀ, ଜେନେରେଟର କିପରି ବନ୍ଦ ହେଲା ବୋଲି ପ୍ରଶ୍ନ କରିଛନ୍ତି। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ରାଜ୍ୟ ସରକାର ଏବଂ ଓସିଏ ଠିକ୍ରେ ଅନୁଧ୍ୟାନ କରିନାହାନ୍ତି। ଡିଜି ସେଟ୍ ଆଗରେ ବସ୍ ରହିବା ନେଇ କ୍ରୀଡ଼ାବିତ୍ଙ୍କ ବୟାନ ଦାୟିତ୍ୱହୀନ, କ୍ରୀଡ଼ାମନ୍ତ୍ରୀଙ୍କ ବୟାନ ଦାୟିତ୍ୱହୀନ ମନ୍ତବ୍ୟ ଏବଂ ରାଜ୍ୟ ସରକାରଙ୍କର ଏହା କ'ଣ ଓଡ଼ିଆ ଅସ୍ମିତା ବୋଲି ପଚାରିଛନ୍ତି ଜୟଦେବ ଜେନା। ସେପଟେ ସୁରଜ ସୂର୍ଯ୍ୟବଂଶୀ ଜବାବ ରଖି କହିଛନ୍ତି, ପ୍ରଥମ ଥର ପାଇଁ କ୍ରୀଡ଼ାମନ୍ତ୍ରୀ ଭାବେ ସବୁ ଅନୁଧ୍ୟାନ କରିଥିଲି, କେଉଁ ସବୁ କମିଟି ଦାୟିତ୍ୱରେ ଥିଲେ ସେ ଉତ୍ତର ଦେବେ।
ଏବେ ଦେଖୁଛୁ ଯେ ଆପଣ ଫ୍ଲଡ ଲାଇଟ୍ ବନ୍ଦ ହେଉଛି right at the middle of the game। ଆଶା କରିବା ଯେ ଏମାନେ ସମସ୍ତେ ଦୋଷୀକୁ ଦଣ୍ଡ ଦିଅନ୍ତୁ ଆଉ ବିଶେଷ କରି ସୂର୍ଯ୍ୟବଂଶୀ ସୁରଜ, ସେ ନିଜର ଦାୟିତ୍ୱ ନ ତୁଲେଇବା ପାରୁରୁ ତାଙ୍କୁ ଆମେ ଆଶା କରିବା ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଜେ ଆଗ ନିଅନ୍ତୁ। ଓସିଏକୁ ସିଏ କ'ଣ ତର୍ଜମା କରିବେ? ଆଗ ନିଜେ ନେଇ ରିଜାଇନ୍ କରନ୍ତୁ।
ଏ ଯେଉଁ କଥାଟି ଛୋଟ କଥା ନୁହେଁ, ଓଡ଼ିଶାର କ୍ରୀଡ଼ାପ୍ରେମୀଙ୍କୁ ଏହା ଆଘାତ ଦେଇଛି, ଆମମାନଙ୍କୁ ମଧ୍ୟ ଦୁଃଖ ପହଞ୍ଚେଇଛି। ତେଣୁ କେଉଁ କଥା ନେଇକି ଏ ଘଟଣା ଘଟିଲା, ତାହାକୁ କ୍ରୀଡ଼ା ବିଭାଗ ଲିଖିତ ଆକାରରେ କାରଣ ଦର୍ଶାଅ ଜାରି କରିଛି। ତଥାପି କେଉଁ କମିଟି ସେ ଦାୟିତ୍ୱରେ ଥିଲେ, କ'ଣ ପାଇଁ ବ୍ୟାକଅପ୍ ଜେନେରେଟର ଠିକ୍ ସମୟରେ ପହଞ୍ଚି ପାରିଲା ନାହିଁ, ପାୱାର ବ୍ୟାକଅପ୍ ପାରାଲାଲି ସେଠି ନଥିଲା କ'ଣ ପାଇଁ, ଆମେ ଡାଇରେକ୍ଟ ଆମର ପାୱାର ଲାଇନ୍କୁ ତା ସହିତ କନେକ୍ଟେଡ୍ କରିନଥିଲେ କ'ଣ ପାଇଁ?
ଭାରତ ଇତିହାସରେ ବୋଧେ ନୂଆ କଥା, ଭାରତବର୍ଷରେ ଏଭଳି କେଉଁଠି କ୍ରିକେଟ ଚାଲିଥିଲା ବେଳେ 26 ମିନିଟ୍ ପୁରା ଫ୍ଲଡ଼ ଲାଇଟ୍ କଟିଯିବ, ଖେଳ ବନ୍ଦ ହେଇଯିବ, ଇଏ ଗୋଟେ ଶୁଭ ସୂଚନା ନୁହେଁ। ନିଶ୍ଚିତ ଭାବରେ ଏକ ଅପାରଗତାର ପ୍ରମାଣ ଦେଇଛି ଯେ ତାକୁ ଠିକଣା ବାଟରେ ରାଜ୍ୟ ସରକାର ଏବଂ ଓସିଏ ତାକୁ ଠିକଣା ବାଟରେ ନିୟନ୍ତ୍ରଣ କରିନାହାନ୍ତି, ଠିକଣା ବାଟରେ ଦେଖିନାହାନ୍ତି, ବା ଯେଉଁମାନଙ୍କୁ ନିଯୁକ୍ତି ଦେଇଛନ୍ତି, ଦାୟିତ୍ୱ ଦେଇଛନ୍ତି ଇଲେକ୍ଟ୍ରିସିଟି କଣ୍ଟ୍ରୋଲ କରିବା ପାଇଁ, ସେମାନେ ମଧ୍ୟ ଇଏ କରୁନାହାନ୍ତି। ଇଏ ଗୋଟେ ଛୋଟିଆ କଥା ନୁହେଁ। ଏଭଳି ଇଏ ଦାୟିତ୍ୱହୀନ ମନ୍ତବ୍ୟ କୌଣସି ମନ୍ତ୍ରୀ କେବେ ଦିଅନ୍ତିନି। ଗୋଟେ ବସ୍ ଡ୍ରାଇଭର ବସ୍ ରଖିଦେଇକି ଚାଲିଯାଇଛି, ଇଏ ଆରେଞ୍ଜମେଣ୍ଟ କ'ଣ ସେଠି ଗୋଟେ ହେଉଥିଲା? ଛୋଟିଆ ଆମ ଗାଁ ମ୍ୟାଚ୍ ହେଉଥିଲା ଯେ ତାର ପ୍ରପର ଆରେଞ୍ଜମେଣ୍ଟ 15 ଦିନ, ମାସ, 2 ମାସ ଆଗରୁ ଯେତେବେଳେ ନିଷ୍ପତ୍ତି ଆସିଲା, ସେବେଠାରୁ ମଧ୍ୟ ଇଏ ଖେଳ ହେବ ଏବଂ ଖେଳର କି କ'ଣ କ'ଣ ଆୟୋଜନ ହେବ, what is the alternative, ଗୋଟେ ଜିନିଷ ଅସୁବିଧା ହେଲେ ଆଉ ତାର କ'ଣ ପ୍ରତିକାର କରାଯାଇପାରିବ, ଏ ସବୁର ବ୍ୟବସ୍ଥା ଆଗରୁ ହେଇଥାଏ। ବସ୍ ଡ୍ରାଇଭର ଖେଳ ଦେଖିବାକୁ ଚାଲିଯାଇଥିଲା, ଡିଜି ରହିଗଲା, ଡିଜେ ଯାଇପାରିଲାନି, ଏଗୁଡ଼ା କହିବା ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ। ଏଇଭଳି ମନ୍ତବ୍ୟ ଦେବା ଉଚିତ ନୁହେଁ, ସରକାରଙ୍କ ତରଫରୁ କୌଣସି ମନ୍ତ୍ରୀ ଦେବା ଉଚିତ ନୁହେଁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, କାହିଁକି ଫ୍ଲଡ୍ ଲାଇଟ୍ ବିଭ୍ରାଟ ହେଲା, ଇଏ ଗୋଟିଏ ବଡ଼ ପ୍ରଶ୍ନବାଚୀ, ରାଜନୈତିକ ବୟାନବାଜି ମଧ୍ୟ ତେଜିଛି ଏବଂ ଏ ସମୟରେ ଇଏ ଗୋଟେ ବଡ଼ ଆଲୋଡ଼ନ ମଧ୍ୟ ସୃଷ୍ଟି କରୁଛି।
ଦେଖନ୍ତୁ, ଏ ପୁରା ଘଟଣାକୁ ଆପଣ ଯଦି ଅନୁଧ୍ୟାନ କରିବେ, ଅନୁଶୀଳନ କରିବେ, କେତୋଟି ପ୍ରଶ୍ନ ମନ ଭିତରକୁ ଆସୁଛି। ଏଇ ଯୋଉ ଯାହା ବି ଘଟିଗଲା, ଏଇଟା ମନୁଷ୍ୟକୃତ ଥିଲା କି? କୌଣସି ପ୍ରି ପ୍ଲାନ୍ କନସ୍ପିରେସି ୟା ପଛରେ ଥିଲା କି? ଓଡ଼ିଶା କ୍ରିକେଟ ଆସୋସିଏସନକୁ ବଦନାମ କରିବା ପାଇଁ ଇଏ କାହାର ଷଡ଼ଯନ୍ତ୍ର ନୁହେଁ ତ? ଇଏ ଗୋଟେ ପାର୍ଟ। ଆଉ ଗୋଟେ କଥା ଯଦି ଆମେ ଦେଖିବା, ଇଏ କେବଳ ଗୋଟେ ଅଘଟଣ ଦୃଷ୍ଟିରେ ଯଦି ଆପଣ ଆକୁ ଦେଖିବେ, ତେବେ ଏଥିରେ ସ୍ପଷ୍ଟ ଭାବରେ ଆଉ ଗୁଡ଼ିଏ କଥା ସାମ୍ନାକୁ ଆସୁଛି ଯେ ଇଏ ଯଦି ଗୋଟେ ଅଘଟଣ, ତାହେଲେ କୋଉଠି ନା କୋଉଠି ବ୍ୟବସ୍ଥାରେ କିଛି ତ୍ରୁଟି ରହିଛି ଏବଂ ଏଇ ବ୍ୟବସ୍ଥାରେ ତ୍ରୁଟି କାହିଁକି ରହିଲା, କିଭଳି ଭାବରେ ବ୍ୟବସ୍ଥାରେ ତ୍ରୁଟି ହେଲା, ଆକୁ ଦେଖିବା ପାଇଁ ସ୍ପୋର୍ଟସ ଡିରେକ୍ଟର ଗୋଟେ ଦେଇଛନ୍ତି ସୋକଜ ନୋଟିସ୍ ଓଡ଼ିଶା କ୍ରିକେଟ ଆସୋସିଏସନକୁ। ଆପଣ ଦେଖନ୍ତୁ ଯେ ଯାହା ବି ଘଟିଲା, ୟା ପଛରେ ନିର୍ଦ୍ଦିଷ୍ଟ ଭାବରେ କେଉଁ ବ୍ୟକ୍ତି ବା ଏଜେନ୍ସି ଏଥିପାଇଁ ଦାୟୀ ଏବଂ 10 ଦିନ ଭିତରେ ଆପଣ ଗୋଟେ ରିପୋର୍ଟ ସବମିଟ୍ କରନ୍ତୁ, କାରଣ ଦର୍ଶାନ୍ତୁ ଯେ କାହିଁକି ଏ ପ୍ରକାର ଗୋଟେ ଘଟଣା ଘଟିଲା। ପୁରା କଥାକୁ ଯଦି ଆପଣ ଦେଖିବେ, ଗତକାଲି କ୍ରିକେଟ ଆସୋସିଏସନର ସମ୍ପାଦକ କହିଲେ ଯେ ବସ୍ର ଡ୍ରାଇଭର ଯିଏ ଥିଲେ, ସେ ଖେଳ ଦେଖିବାକୁ ପଳେଇଥିଲେ ଏବଂ ଗୋଟେ ସମୟ ଲାଗିଗଲା, 25 ମିନିଟ୍ ଅଧଘଣ୍ଟା ଭଳି ଗୋଟେ ଡିଲେ ହେଇକି ରହିଲା ମ୍ୟାଚ୍ ଏବଂ ପ୍ଲେୟର୍ସ ମାନେ ଆସିକି ଗ୍ରୀନ୍ ରୁମ୍ରେ ବସିଲେ। ସେପଟେ ସେଇ ଡଲଫିନ୍ ଟୁର୍ ଆଣ୍ଡ ଯେଉଁ ଟ୍ରାଭେଲ୍ସ ଅଛି, ତାର ମ୍ୟାନେଜିଂ ଡିରେକ୍ଟର ଯାହା ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ ବସ୍ର କର୍ମଚାରୀ ଖେଳାଳିମାନେ ବାହାରି ଯିବା ପରେ ବସ୍ ଭିତରେ ରହିବାର ତାଙ୍କୁ ଅନୁମତି ନାହିଁ, କାହିଁକିନା ଗୁଡ଼ାଏ ବିଲଙ୍ଗିଙ୍ଗସ୍ ଥାଏ, ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷପତ୍ର ଖେଳାଳିଙ୍କର ଥାଏ। ତେଣୁ ବସ୍ ଭିତରେ କୌଣସି କର୍ମଚାରୀ ରହିବେନି। ସେ ଗୋଟେ ୱେଟିଂ ରୁମ୍ରେ ପାଖରେ ବସିଥିଲେ ଏବଂ ତାଙ୍କୁ ଯେହେତୁ ଫୋନ୍ ଲାଗିଲାନି, ଆଉ ଜଣେ କର୍ମଚାରୀ ତୁରନ୍ତ ଡାକିଲେ। 3 ମିନିଟ୍ 2 ମିନିଟ୍ ଭିତରେ ସେ ଆସିକି ପହଞ୍ଚିଥିଲେ। ତାପରେ ସେ ଗାଡ଼ିଟିକୁ ଟିକେ ସ୍ଥାନାନ୍ତର କରାହେଇଥିଲା ଏବଂ ଡିଜି ସେଟ୍ ଆସିଲା। ଏଇଠି ଗୋଟେ କଥା ହେଉଛି, ଗୋଟେ ଫ୍ଲଡ୍ ଲାଇଟ୍କୁ ଯେଉଁ ବ୍ୟାକଅପ୍ ଡିଜି ସେଟ୍ ରହିଛି, ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ସରବରାହ ଯୋଗାଇବା ପାଇଁ କ'ଣ ବ୍ୟବସ୍ଥା ହେଇଛି ଏବଂ ଟେକ୍ନୋଲୋଜିକାଲି ଏଇଟା କେତେ ଦୂର ସମ୍ଭବ, ଏକଥା ଆମେ ଜାଣିନାହୁଁ, କାରଣ ଏଇ ସମ୍ପର୍କିତ ଏକ୍ସପର୍ଟ ଆମେ ନୁହନ୍ତି। ଯେତେବେଳେ ଗୋଟେ ଡିଜି ସେଟ୍ ଫେଲିୟର ହେଉଛି, ଆପଣ ଘର ଭିତରେ ଯେମିତି ଲାଇନ୍ କଟିଗଲେ ଆମେ ଇନଭର୍ଟର ୟୁଜ୍ କରୁଛନ୍ତି ଏବଂ ଆପେ ଆପେ ବଲ୍ ଜଳୁଛି, ସେ ପ୍ରକାରର କିଛି ଟେକ୍ନୋଲୋଜି ସମ୍ଭବ କି? ଗୋଟେ ଡିଜି ସେଟ୍ ଯଦି ଫେଲିୟର ହେଉଛି, ତାର ଅପରେସନରେ କୌଣସି ପ୍ରକାର ତ୍ରୁଟି ଦେଖାଦେଉଛି, ସାଙ୍ଗେ ସାଙ୍ଗେ ସେ ଆଉ ଗୋଟେ ଡିଜି ସେଟ୍ର କରେଣ୍ଟ ସପ୍ଲାଇ ହେଇପାରିବ କି ନାହିଁ ସମ୍ଭବ, ସେ କଥା ଆମେ କହିପାରିବୁନି। କିନ୍ତୁ ଏମିତି ହେଇପାରିବ କି, ଏ କଥା ମଧ୍ୟ ମନକୁ ଆସୁଛି। ଯଦି ହେଇପାରିଲା ନାହିଁ, ତେବେ ସେଇ ଯେଉଁ ବ୍ୟାକଅପ୍ ଡିଜି ସେଟ୍ଟା ଏଇ ଜାଗାରେ ପହଞ୍ଚିବା ପାଇଁ ଯେଉଁ ଭଳି ସୁବିଧା ଦରକାର, ଯେଉଁ ମୁଭମେଣ୍ଟ ଦରକାର, ଯେଉଁ ସ୍ପେସ୍ ଦରକାର, ସେଠି ସେଇଟା ନଥିଲା। ଏ କଥାରୁ ଗତକାଲି ଘଟଣାରୁ ସ୍ପଷ୍ଟ ହେଉଛି। ବସ୍ ଘୁଞ୍ଚେଇବାକୁ ପଡ଼ିଲା ସେ ବ୍ୟାକଅପ୍ ଡିଜି ସେଟ୍କୁ ସେଠିକି ଆଣିବା ପାଇଁ। ଆମେ ଏକଥା କହୁନୁ ଯେ ଆପଣ ଏତେ ବଡ଼ ଇଭେଣ୍ଟ ଆକୁ ଗୋଟେ 100% ପରଫେକ୍ସନରେ ସବୁ କାମ ହେଇଯିବ, ସେ କଥା ନୁହେଁ। କିନ୍ତୁ ଯେତେବେଳେ ଷ୍ଟାଡିୟମ ଭିତରେ 50,000 ପାଖାପାଖି ଲୋକ ଖେଳ ଦେଖୁଛନ୍ତି ଏବଂ ଘରେ ଟିଭି ସେଟ୍ରେ ଭାରତର ବିଭିନ୍ନ କୋଣରେ, ପୃଥିବୀର ବିଭିନ୍ନ ଜାଗାରେ ୟାକୁ କୋଟି କୋଟି ଲୋକ ଦେଖୁଛନ୍ତି। କୋଟି କୋଟି ଲୋକଙ୍କର ଇଣ୍ଟରେଷ୍ଟ ଏଇ ୱାନ୍ ଡେ ଇଣ୍ଟରନ୍ୟାସନାଲ ଉପରେ ରହିଛି, ବାରବାଟୀ ଉପରେ ରହିଛି। ସେତେବେଳେ ଗୋଟେ ଛୋଟ ତ୍ରୁଟି, ବ୍ୟବସ୍ଥାରେ ଗୋଟେ ଛୋଟ ଭୁଲ ମଧ୍ୟ ଲଜ୍ଜା ଆଣିବାକୁ ପଡ଼େ, ଲଜ୍ଜା ଆଣିଦିଏ, ଅନେକ ପ୍ରଶ୍ନବାଚୀ ସୃଷ୍ଟି କରେ। ସେଇଥିପାଇଁ ବର୍ତ୍ତମାନ ଏ କଥାକୁ ନେଇକି
ଜୟ, ଯେମିତି ଆପଣ କହୁଥିଲେ, ଅନେକ ପ୍ରଶ୍ନବାଚୀ ସୃଷ୍ଟି କରେ ଏବଂ ଛୋଟ ତ୍ରୁଟି ମଧ୍ୟ ଲଜ୍ଜା ଆଣିଦିଏ। ଯେହେତୁ ଇଏ ପୁରା ବିଶ୍ୱ ଦରବାରରେ ଇଏ ମ୍ୟାଚ୍ ଦେଖୁଥିଲେ, ଭାରତ ଏବଂ ଇଂଲଣ୍ଡର ମ୍ୟାଚ୍କୁ, ଏବଂ ବର୍ତ୍ତମାନ ଏଇ ଛୋଟ ତ୍ରୁଟି ବର୍ତ୍ତମାନ ବହୁତ ବଡ଼ ଆକାର ନେଇସାରିଛି, ଯୋଉଥିପାଇଁ ଆମେ ଦେଖୁଛେ ବୟାନବାଜି ବି ଆରମ୍ଭ ହେଉଛି। ଦୋଷ କାହାର, ତ୍ରୁଟି କେଉଁଠି ରହିଲା, କେଉଁଠି ଭୁଲ ରହିଲା, କେଉଁ ଡିପାର୍ଟମେଣ୍ଟର ଭୁଲ ରହିଲା, ଇଏ ତ ତଦନ୍ତ ପରିସରଭୁକ୍ତ। କିନ୍ତୁ ବାସ୍ତବରେ ଭୁଲଟି ହେଇଯାଇଛି, ଯାହାକି ଚର୍ଚ୍ଚିତ ହୋଇଛି ବର୍ତ୍ତମାନ ସମୟରେ, ୟା ଉପରେ ମଧ୍ୟ ଫୋକସ୍ ବର୍ତ୍ତମାନ ସମୟରେ ରହୁଛି। ଜୟ।
ଦେଖନ୍ତୁ, ସେଇଟା ତ ଗୋଟେ କଥା ଏବଂ ବର୍ତ୍ତମାନ ସାମ୍ନାକୁ ଓସିଏ କ୍ରିକେଟ, ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ଗତକାଲି ସ୍ୱୀକାର କରିଛନ୍ତି ଏ ତ୍ରୁଟିକୁ ଏବଂ କ୍ଷମା ପ୍ରାର୍ଥନା କରିଛନ୍ତି। କହିଛନ୍ତି, ଏଇଟା ଗୋଟେ ଭୁଲ, ଆମେ ୟାକୁ ଗ୍ରହଣ କରୁଛୁ, ଫ୍ୟୁଚରରେ ୟାର କେମିତି ୟାର ପୁନରାବୃତ୍ତି ନ ହେବ ଏଥିପାଇଁ ଦୃଷ୍ଟି ଦେବୁ। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସେ ମଧ୍ୟ କହିଛନ୍ତି, ଏ ପ୍ରକାରର ସମସ୍ୟାର ପୁନରାବୃତ୍ତି ଯଦି ନ ଘଟା ଯାକୁ ଆମେ ଚେଷ୍ଟା କରିବା, ସେଥିପାଇଁ ଆମେ ଇନଫ୍ରାଷ୍ଟ୍ରକ୍ଚରରେ ଆଉ ଟିକେ ପରିବର୍ତ୍ତନ, ଭିତ୍ତିଭୂମିରେ ପରିବର୍ତ୍ତନ, ଯେଉଁ ଏଣ୍ଟ୍ରାନ୍ସରେ ଖେଳାଳି ଯାଉଛନ୍ତି ସେଟା ଗୋଟେ ଭିନ୍ନ ହେଇକି ରହିବ, ଅନ୍ୟାନ୍ୟ ଅପରେସନ ପାଇଁ ସ୍ପେସ୍ ରହିବ। ତ ଏ କଥାକୁ ମଧ୍ୟ ସେ କହିଛନ୍ତି, ସେ ଜାଗାଟା ଟିକେ ଯେହେତୁ କ୍ଲମଜି ଅଛି, ସେଠି ଗୋଟେ ଢାଞ୍ଚାରେ ପରିବର୍ତ୍ତନ ଆବଶ୍ୟକତା ଅଛି, ଏ କଥାକୁ ମଧ୍ୟ ସେ ସ୍ୱୀକାର କରିଛନ୍ତି। ଆଉ ଗୋଟେ କଥା ଯଦି ଆପଣ ଦେଖିବେ, ଓସିଏ ପକ୍ଷରୁ ନିଜସ୍ୱ ଗୁଡ଼ାଏ କମିଟି ମଧ୍ୟ ଗଠନ କରାହେଇଥିଲା। ବାହାରେ ତ ଆମେ ଦେଖିଛନ୍ତି, ଅଗ୍ନିଶମ ବିଭାଗ କୁହନ୍ତୁ, କମିଶନର ପୁଲିସ କୁହନ୍ତୁ, ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ, ଏସବୁ ନିଜ ନିଜ କାମ କଲେ। କିନ୍ତୁ ଓଡ଼ିଶା କ୍ରିକେଟ ଆସୋସିଏସନର ବିଭିନ୍ନ କାମକୁ ଦେଖିବା ପାଇଁ ଖେଳାଳିମାନଙ୍କର ସ୍ୱାଗତ କରି, ସ୍ୱାଗତ ସମ୍ବର୍ଦ୍ଧନା ଠାରୁ ଆରମ୍ଭ କରି ବିଶିଷ୍ଟ ବ୍ୟକ୍ତିମାନେ କୋଉଠି ବସିବେ, ତାଙ୍କୁ କିଏ କିଏ ସ୍ୱାଗତ କରିବେ, କେମିତି ସ୍ୱାଗତ କରାହବ, ବିଦ୍ୟୁତ ସରବରାହ କଥାଠୁ ନେଇକିରି ପରିମଳ ପର୍ଯ୍ୟନ୍ତ
ବହୁ ଆଗରୁ ଏ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଗୁଡ଼ାଏ, ଯେମିତି ଆପଣ କହିଲେ, କମିଟି ରହିଥିଲା ଓସିଏ ବାହାରେ, କିନ୍ତୁ ଭୁଲ କେଉଁଠି ରହିଲା, ତ୍ରୁଟି କେଉଁଠି ରହିଲା, କେଉଁ ବିଭାଗର ଇଏ ତ୍ରୁଟି, ୟା ଉପରେ ବର୍ତ୍ତମାନ ତର୍ଜମା କରାଯାଉଛି। ପରବର୍ତ୍ତୀ ସମୟରେ ଗୋଟେ ସ୍ପଷ୍ଟତା ଆସିବ ବୋଲି ଖୁବ୍ ଶୀଘ୍ର ଆମେ ଆଶା କରିପାରିବା। ଧନ୍ୟବାଦ ଆପଣଙ୍କୁ। ଜୟ ମହାନ୍ତି, କଟକରୁ ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।